ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଅନ୍ତର୍ଗତ ମହେନ୍ଦ୍ର ତନୟା ସାହିତ୍ୟ ସଂସଦ ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷ ସଂସଦର ସଭାପତି ଶ୍ରୀମତୀ ଆଶାଲତା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଉତ୍କଳ ହିତୈଷିଣୀ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପାନ୍ତ ପ୍ରହରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଶ୍ରୀ କୁମୁଦ ରଞ୍ଜନ ଦାଶ, ସମ୍ମାନିତ ଅତିଥି ଭାବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସରୋଜ କୁମାର ପଣ୍ଡା ଓ ମହିଳା ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅତିଥିମାନେ ରାଷ୍ଟ୍ରୀୟ ନବବର୍ଷ ପାଳନର ଲକ୍ଷ୍ୟ ଓ ସନାତନ ଧର୍ମର ସୁରକ୍ଷା ବିଷୟରେ ନିଜର ମତାମତ ଉପସ୍ଥାପନା କରିଥିଲେ। ଶ୍ରୀ ଗୌରହରି କରସୁଧା ପଟ୍ଟନାୟକ ଅତିଥିମାନଙ୍କୁ ମଞ୍ଚ ଆବାହନ କରିଥିବା ବେଳେ ସୁଶ୍ରୀ ଶ୍ୱେତା ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶ୍ରୀମତୀ ବବିତା ପୁରୋହିତ ଦୀପ ମନ୍ତ୍ରପାଠ କରିଥିବା ବେଳେ ଶ୍ରୀ ଶଶୀଭୂଷଣ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ପଟ୍ଟନାୟକ ପରିଚାଳନା କରିଥିଲେ। ଏହି ଅବସରରେ ମହେନ୍ଦ୍ର ତନୟା ସାହିତ୍ୟ ସଂସଦର ସହ ସମ୍ପାଦିକା ଶ୍ରୀମତୀ ସ୍ନିଗ୍ଧା ମିଶ୍ର, ଶ୍ରୀମତୀ ସୁଜାତା ନନ୍ଦ, ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପାଠୀ, ଶ୍ରୀମତୀ ବରଦା ଆଚାର୍ଯ୍ୟ, ଶ୍ରୀମତୀ ସଙ୍ଗୀତା ପାତ୍ର, ଶ୍ରୀ ମୁରଲୀଧର ପରିଛା, ଶ୍ରୀ ମନୋଜ କୁମାର ପଣ୍ଡା, ଶ୍ରୀ ରାଜେନ୍ଦ୍ର କୁମାର ରଥ ପ୍ରମୁଖ ଉପସ୍ଥିତ ରହି ସଭାକାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ପଟ୍ଟନାୟକ, ମୁଁ ସ୍ଥାନୀୟ କାଶୀନଗର ବ୍ଲକରେ ଅଧ୍ୟାପିକା ଭାବରେ କାର୍ଯ୍ୟରତ। ଆଜିର କାର୍ଯ୍ୟକ୍ରମ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ମହେନ୍ଦ୍ର ତନୟା ସଂସଦ ତରଫରୁ ଅନୁଷ୍ଠିତ ହୋଇଥିଲା ରାଷ୍ଟ୍ରୀୟ ହିନ୍ଦୁ ବର୍ଷ ନବବର୍ଷ ଉପଲକ୍ଷେ। ଆଉ ଆମେ ଯେହେତୁ ଆମର ସଂସ୍କୃତି ପରମ୍ପରା ନେଇ ଆମେ ଗର୍ବିତ ହିନ୍ଦୁ ଭାବରେ, ସନାତନ ଧର୍ମ ଆମର ମୂଳ ଧର୍ମ, ଆମର ମୂଳ ସଂସ୍କୃତି, ସେଠୁ ସବୁ ଧର୍ମ ଗୁଡ଼ାକ ସୃଷ୍ଟି ହେଇଛି। ତ ଆମ ହିନ୍ଦୁ ଧର୍ମରେ ଯେ ଜନ୍ମଗ୍ରହଣ କରିଥିବାରୁ ନିଜ ଗର୍ବ ଅନୁଭବ କରୁଛି। ଆଉ ଏପରି ବିଭିନ୍ନ ସଂସଦ ଗୁଡ଼ାକ ତରଫରୁ ହିନ୍ଦୁ ସଚେତନତା କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁ ଅନୁଷ୍ଠିତ ହେଉଛି, ଯାହାଦ୍ୱାରା ଆମର ହିନ୍ଦୁ ଧର୍ମର ସବୁ ପୌରାଣିକ ତତ୍ତ୍ୱ ପରମ୍ପରା ବିଷୟରେ ଆମେ ସବୁ ଅବଗତ ହେଇପାରୁଛୁ ଯୁବପିଢ଼ି। ଆଉ ଆମେ ଆମର ପରପିଢ଼ିକୁ ଏଇ ସବୁ ଆମେ ଯାହା ଶିକ୍ଷା ଗ୍ରହଣ କରୁଛୁ ଯେ ଆମ ପରମ୍ପରା ଆଉ ସଂସ୍କୃତି ବିଷୟରେ, ନିଶ୍ଚିତ ଭାବରେ ଚେଷ୍ଟା କରୁ ଆମେ ଆମ ପରପିଢ଼ିକୁ ସେଇ ଶିକ୍ଷା ଦେବା ପାଇଁ। ସମସ୍ତଙ୍କୁ ହିନ୍ଦୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଧନ୍ୟବାଦ।
ମୋ ନାଁ ଶ୍ୱେତା ପଟ୍ଟନାୟକ। ମୁଁ ସ୍ଥାନୀୟ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟାପିକା ଭାବେ କାର୍ଯ୍ୟରତ ଅଛି। ତ ଆଜିକାର ଅଖିଳ ଭାରତୀୟ ସାହିତ୍ୟ ପରିଷଦର ତରଫରୁ ଆଜି ଆମର ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯାଇଛି। ଏହା ବହୁତ ଖୁସିର କଥା ଯେ ସାର୍ବଜନୀନ ସ୍ତରରେ ଆମେ ରାଷ୍ଟ୍ରୀୟ ନବବର୍ଷ ପାଳନ କରୁଛେ ଏବଂ ଏଇ ନବବର୍ଷ ଆମର ବସନ୍ତ ଋତୁରେ ଆସିଛି। ବସନ୍ତ ଋତୁ ଯେମିତି ଆମର ସବୁ ନୂଆ ଜିନିଷ ଆସେ, ନୂଆ ପତ୍ର ଆସେ, ବଉଳ ଆସେ, ସେଭଳି ଆମର ନବବର୍ଷ ମଧ୍ୟ ଆମ ପାଇଁ ନୂଆ ଆଶା ଏବଂ ଉଦ୍ଦୀପନା ସବୁ ଜାଗ୍ରତ କରୁ। ସମସ୍ତଙ୍କ ପାଇଁ ଏହା ଶୁଭ କାମନା ଦଉଛି, ମୁଁ ଜଣାଉଛି ନବବର୍ଷର। ତା ସହିତ ସମସ୍ତଙ୍କର ସବୁ କିଛି କାର୍ଯ୍ୟ, ସବୁ ଆଶା ପୂରଣ ହୁଏ ନବବର୍ଷରେ, ଏତିକି ମୋର କାମନା। ଧନ୍ୟବାଦ।